ଫ୍ରେଣ୍ଡସ୍, ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ବହୁତ ବଢ଼ିଆ ଭ୍ୟାକେନ୍ସିଟି ଆସିଯାଇଛି। ତ ଭ୍ୟାକେନ୍ସିଟି କ'ଣ ରହିଛି, ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ତ ଭ୍ୟାକେନ୍ସିଟି ରହିଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟ ଅଫିସ୍ କୋରାପୁଟ ତରଫରୁ ଭ୍ୟାକେନ୍ସିଟି ଆସିଛି। ତ ଏହାର ଆପ୍ଲାଏ ଡେଟ୍ ଦେଖନ୍ତୁ, 2/3/2022ରେ ତା'ର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଛି ଏବଂ ତା'ର ଏଣ୍ଡ ଡେଟ୍ ଯଦି ଦେଖିବା ଆମେ, 14/3/2022। ତ ଏଠାରେ ଗୋଟେ ଦେଖନ୍ତୁ ଫାଇଲ୍, ଯେଉଁଟାକି 4 MBର ରହିଛି। ତ ଏଇ ଫାଇଲ୍ରେ ଫୁଲ୍ ଡିଟେଲ୍ସ ଅଛି ତା'ର, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି। ତ ଟୋଟାଲ୍ ପୋଷ୍ଟ ରହିଛି 1100+ ପୋଷ୍ଟ ରହିଛି। ତ ଆପଣ ଏ ଫାଇଲ୍କୁ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ଆପଣ ପ୍ରଥମେ koraput.nic.in ସାଇଟ୍କୁ ଆସିବେ। ତାପରେ ଆପଣ ଏ ଭ୍ୟୁ ଠାରେ କ୍ଲିକ୍ କଲା ପରେ ଆପଣ ଏଠାରେ PDFଟିକୁ ଡାଉନଲୋଡ଼୍ କରିପାରିବେ। ତ PDFକୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ତ ଚାଲନ୍ତୁ ଦେଖିବା PDFରେ କ'ଣ ଅଛି, କେଉଁ ପୋଷ୍ଟ ପାଇଁ କେତେ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି ମଡ଼େଲ କ୍ୟାରିୟର ସେଣ୍ଟର କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ। ତ ଏହା ଗୋଟେ ପ୍ରାଇଭେଟ୍ ଜବ୍। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼୍, ତ ଆପଣ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ଅଛି ଆପଣଙ୍କର କଷ୍ଟମର ରିଲେସନ୍ ଅଫିସର, ଯେଉଁଥିରେ କି ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ 12 ପାସ୍ କରିଥିବେ, ତ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ 150ଟି ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କ ଜବ୍ ଲୋକେସନ୍ ରହିବ, ଦେଖିପାରୁଥିବେ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ରହିବ ଆପଣଙ୍କ ଜବ୍ ଲୋକେସନ୍। ତ ସାଲେରୀ ଆପଣଙ୍କର ଦେଖନ୍ତୁ 9500+ ରହିବ। ଆପଣଙ୍କର ଏଜ୍ ଲିମିଟ୍ ମିନିମମ୍ 18ରୁ 29 ବର୍ଷ ହେଉଥିବା କଥା। ଉଭୟ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ତ ଏହା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଆପଣ PDFକୁ ଡାଉନଲୋଡ଼୍ କରିକି ବେଶୀ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖିବା ଆମେ ଯଦି ସିକ୍ୟୁରିଟି ଗାର୍ଡ଼, ଯେଉଁଟାକି ପରମାନେଣ୍ଟ ଜବ୍। ତ ଆପଣ ଯଦି ମିନିମମ୍ 10th pass କରିଛନ୍ତି କିମ୍ବା ଫେଲ୍ ବି ହୋଇଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ 100 ପୋଷ୍ଟ। ତ ଆପଣଙ୍କର ଏଠାରେ ମିନିମମ୍ ଏଜ୍ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 37 ବର୍ଷ। ତ ସାଲେରୀ ଆପଣଙ୍କର ବହୁତ ବଢ଼ିଆ ରହିଛି, ଯେଉଁଟାକି 12,000ରୁ 15,000 ପର୍ ମନ୍ଥ ସାଲେରୀ ରହିବ। ଜବ୍ ଲୋକେସନ୍ ଯଦି ଦେଖିବା, ତ ଯାଜପୁର, ପାରାଦୀପ, ସମ୍ବଲପୁର, ବିଶାଖାପାଟଣା ଏବଂ ଓଡ଼ିଶା ଭିତରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ତ ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁ ଷ୍ଟାର୍ଟ କେବେ ହେବ, କ'ଣ ହେବ, ଦେଖନ୍ତୁ ତା ତଲେ ଦିଆହେଇଛି। ତ ଆପଣ ଏଠାକୁ ଯାଇକରି ଚେକ୍ କରିପାରିବେ। ତା ସହିତ ଆପଣ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ତାହା ମଧ୍ୟ ଦିଆହେଇଛି। ତୃତୀୟରେ ରହିଲା ଦେଖନ୍ତୁ ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କ ଟୋଟାଲ୍ 300 ପୋଷ୍ଟ ରହିଛି, ଯେଉଁଟାକି ଆପଣ ମିନିମମ୍ 8 ପାସ୍ କରିଥିଲେ ଆପଣ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଟ୍ରେନିଂ ଆପଣଙ୍କୁ 2 ମାସ ଦିଆଯିବ, ତା ସହିତ ପରେ ଆପଣଙ୍କୁ ପରମାନେଣ୍ଟ ଜବ୍ ଦିଆଯିବ। ଯଦି ଆମେ ଚତୁର୍ଥରେ ଦେଖିଦେବା, ତାହେଲେ SMO, ଯେଉଁଟାକି ଟେଲର ପୋଷ୍ଟ ପାଇଁ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣ ମିନିମମ୍ ଯଦି ଅଣ୍ଡର ଆପଣ ଯଦି 5 କ୍ଲାସ୍ ବି ପଢ଼ିଛନ୍ତି, ତ ଆପଣ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 300। ଫିମେଲ୍ ମାନେ କେବଳ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣଙ୍କର ଏଜ୍ ଲିମିଟ୍ ମାଗିଛି 18ରୁ 35 ବର୍ଷ। ସାଲେରୀ ଆପଣଙ୍କର ବହୁତ ବଢ଼ିଆ ରହିଛି, 13,500 ଗ୍ରସ୍ ରହିଛି। ଆପଣଙ୍କର ଦେଖନ୍ତୁ ଜବ୍ ଲୋକେସନ୍ ତ୍ରିପୁରରେ ରହିବ, ଯେଉଁଟାକି ତାମିଲନାଡ଼ୁରେ ରହିବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼୍, ତ ଆପଣ ଏଇ ଜବ୍ ମାନଙ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ହାଉସ୍ ମେଡ୍, ଯେଉଁଥିରେ 60 ଭେକେନ୍ସି ରହିଛି। ହାଉସ୍ କିପର ପାଇଁ 15ଟି, ବେଡ଼୍ ସାଇଡ଼୍ ଆଟେଣ୍ଡାଣ୍ଟ ପାଇଁ 80ଟି, ସିକ୍ୟୁରିଟି ଗାର୍ଡ଼ ପାଇଁ 10ଟି, କୁକ୍ ପାଇଁ 10ଟି, ନର୍ସ ପାଇଁ 30ଟି। ତ ଆପଣ ଡେସ୍କ୍ରିପସନ୍ରେ PDF ଅଛି, ସେଠାକୁ ଯାଇକି ଆପଣ ସେଠାରେ ମଧ୍ୟ ଦେଖିପାରିବେ। ନହେଲେ ଆପଣ ଦେଖନ୍ତୁ, ଏଠାରେ ତାଙ୍କର ଅଫିସିଆଲ ନମ୍ବର ଦିଆହେଇଛି, ତାପରେ ମେଲ୍ ବି ତାଙ୍କର ଅଫିସିଆଲର ଦିଆହେଇଛି। ତ ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ମେଲ୍ ବି କରିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଆଉ ଗୋଟେ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।